Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଦଶମ ଅଧ୍ୟାୟ, ବିଜ୍ଞାନର ଦଶମ ଅଧ୍ୟାୟ କୈଶୋର ବିଷୟରେ ପଢ଼ିବା। କୈଶୋର ବିଷୟରେ, କୈଶୋରର ତାର ପ୍ରଶ୍ନୋତ୍ତର ବିଷୟରେ, ଆମେ କୈଶୋରର ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ବହି ପ୍ରଶ୍ନ ଉତ୍ତର। ତୁମେ କୈଶୋର ବିଷୟ ପଢ଼ା ସରିଲା ପରେ ତୁମେ ଖାତାର ଲେଖିବ। ଏଗୁଡ଼ା ଯେତିକି ମୁଁ ଉତ୍ତର କହିଦେଉଛି, ଖାତାର ଲେଖିବ, ଲେଖିକି ତୁମ ସାର୍ଙ୍କୁ ଦେଖେଇବ। ଓକେ, ତାପରେ ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦେଇଥିବ। ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ, ତେଣୁ ଭଲ ଭାବରେ ତୁମେ ଭଲ ମାର୍କ ରଖିପାରିବ। ଓକେ, ଠିକ୍ ଅଛି ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ପିଲାମାନେ, ଗୋଟିଏ ଭିଡ଼ିଓକୁ ଲାଇକ୍ କର ଏବଂ ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ। ଓକେ, ଠିକ୍ ଅଛି। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, କୈଶୋର ସଂଜ୍ଞା ନିରୂପଣ କର। କୈଶୋରର ସଂଜ୍ଞା, କୈଶୋର ସଂଜ୍ଞା କ'ଣ ଲେଖିବ? ପ୍ରାୟ 10 ବର୍ଷରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କୈଶୋର ଅବସ୍ଥା କୁହାଯାଏ। 10ରୁ ଆରମ୍ଭ ହେଉଛି 19 ପର୍ଯ୍ୟନ୍ତ। ତା ମାନେ ପ୍ରକୃତରେ କେତେରେ ଆରମ୍ଭ ହୁଏ? 10ରୁ 11, 10 ବା 11ରୁ ଆରମ୍ଭ ହେଉଛୁ, ସରୁଛୁ କେବେ ନା 18ରୁ 19 ପର୍ଯ୍ୟନ୍ତ। ମାନେ କ'ଣ କୈଶୋର ଅବସ୍ଥା ରହୁଛି। ତେଣୁ ଆରମ୍ଭ ହେଲା କେତେ? 10ରୁ। ଶେଷ ହେଲା କେତେ? କାହାର ବି 10, କାହାର ବି 11 ହେଲା, 10 11, ଆଉ 18ରୁ 19 ହେଲା, 18 19, ତାହେଲେ 19 ବର୍ଷ ପର୍ଯ୍ୟନ୍ତ ମାନେ ରହୁଛି। ତେଣୁ ଏଠି ପ୍ରାୟ 10 ବର୍ଷରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କୈଶୋର ଅବସ୍ଥା କୁହାଯାଏ। ଓକେ, କୈଶୋରର ତାର ସଂଜ୍ଞା ଜାଣିଗଲ। ବର୍ତ୍ତମାନ ଦେଖ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। କୈଶୋର ଅବସ୍ଥାରେ କ'ଣ କ'ଣ ଶରୀରରେ ପରିବର୍ତ୍ତନ ହୁଏ? ଦେଖ, କ'ଣ ପରିବର୍ତ୍ତନ ହୁଏ? ଦେଖ କ'ଣ କ'ଣ। ଦେଖ, କୈଶୋର ଉତ୍ତର ହେଉଛି, କୈଶୋର ଅବସ୍ଥାରେ ହେଉଥିବା ପରିବର୍ତ୍ତନ କ'ଣ? ଉତ୍ତର I point ଲେଖ। କୈଶୋର ଅବସ୍ଥାରେ ଶରୀରର ଉଚ୍ଚତା ଦ୍ରୁତ ଗତିରେ ବଢ଼ିଥାଏ। ଶରୀରର ଉଚ୍ଚତା ବଢ଼ିବ। ପ୍ରାୟ 11 ବର୍ଷ ବେଳକୁ ପୁଅଟିଏ ତାର ସମ୍ଭାବ୍ୟ ଉଚ୍ଚତାର 81%, ଯେତିକି ସେ ବଢ଼ିବା କଥା, ଯେତିକି ସେ ବଢ଼ିବ, 11 ବର୍ଷ ବେଳକୁ ପୁରା 80% ବଢ଼ି ସାରିଥିବ, 81% ବଢ଼ି ସାରିଥିବ। ଓ ଝିଅଟିଏ ତାର ସମ୍ଭାବ୍ୟ ଉଚ୍ଚତାର 88% ବଢ଼ି ସାରିଥାଏ। ତାମାନେ 88% ବଢ଼ିଯାଏ, ଆଉ ମାତ୍ର 12% ବଢ଼ିବ। 11 ବର୍ଷ ବେଳକୁ ଯେତିକି ଝିଅଟି ଲମ୍ବା ହେବା କଥା ଲମ୍ବା ହେଇଯାଇଥିବ, ଆଉ ମାତ୍ର 12% ବଢ଼ିବ। ଏଠି ପୁଅଟି 19% ବଢ଼ିବ ଆଉ। ଓକେ, ତାପରେ କୈଶୋର ଅବସ୍ଥାରେ ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଇ ବାହାରକୁ ବାହାରି ପଡ଼ିଲା ଭଳି ଦେଖାଯାଏ। ଏହାକୁ ଆଡାମ୍ସ ଆପଲ୍ ବା ହଁ ଆପଲ୍ କହନ୍ତି। କିନ୍ତୁ ଝିଅମାନଙ୍କର ସ୍ୱରପେଟିକା ଛୋଟ ହୋଇଥାଏ। ଫଳରେ ପୁଅମାନଙ୍କର ସ୍ୱର କର୍କଶ, ଝିଅମାନଙ୍କ ସ୍ୱର ମଧୁର ହୋଇଥାଏ। ଓକେ, ତାଙ୍କର ଗଳାରେ ଯେଉଁ ଗଳ ଘଣ୍ଟିକା ବା ଆଡାମ୍ସ ଏପୁଲ ପୁଅମାନଙ୍କ ବାହାରି ପଡ଼େ, ଆଉ ଝିଅମାନଙ୍କର ଛୋଟ ଥାଏ, ବଡ଼ ବାହାରି ନଥାଏ। ପୁଅମାନଙ୍କର ସ୍ୱର କର୍କଶ ହୁଏ ସେଥିପାଇଁ, ଆଉ ଝିଅମାନଙ୍କ ସ୍ୱର ମଧୁର। ତାପରେ ଦେଖ, ଆଉ କ'ଣ ହୁଏ ନା ଉଭୟ ସ୍ୱେଦ ଗ୍ରନ୍ଥି ତୈଳ ଗ୍ରନ୍ଥିରୁ କ୍ଷରଣ ଅଧିକ ହୁଏ। ତେଣୁ କେତେକଙ୍କ ମୁହଁରେ ବ୍ରଣ ବାହାରେ। ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥିରୁ କ୍ଷରଣ ହେବ ହେଲା, ଯାହାଫଳରେ ମୁହଁରେ ବ୍ରଣ ବାହାରିବ ଉଭୟ ପୁଅ ଝିଅର। ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ପ୍ରତ୍ୟେକ ପୁଅ ଝିଅ ଲାଭ କରିଥାନ୍ତି। ତେଣୁ ଚିନ୍ତା କରିବା ଶକ୍ତି ବଢ଼େ, ଚିନ୍ତା କରିବା ଶକ୍ତି ବଢ଼ିବ। ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧି ପାଏ ଉଭୟଙ୍କର, ପୁଅ ଝିଅ ଉଭୟଙ୍କର। ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୁଏ। ଉଭୟ ପୁଅ ଝିଅଙ୍କର ଜନନ ଅଙ୍ଗର ବିକାଶ ହେବ, ଯୁଗ୍ମକ, ପୁଅ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, ଯୁଗ୍ମକ ଉତ୍ପାଦନ ହେବ ଆଉ ତାକୁ ସେଇଟା ପରିପକ୍ୱନ ହେବ, ମ୍ୟାଚିଓର ହେବ। ଓକେ, ଠିକ୍ ଅଛି। ତାପରେ 3 ନମ୍ବର, ଠିକ୍ ଉତ୍ତରଟି ବାଛିବା। କୈଶୋର କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ। କାରଣ କ'ଣ? ଯତ୍ନ ନେବା ଉଚିତ କାହିଁକି ନା କାରଣ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ଏଇଟା ଠିକ୍ ହେଲା। ଶରୀରରେ ଯେଉଁ କୈଶୋର ଅବସ୍ଥାରେ ଯେଉଁ ଦ୍ରୁତ ବୃଦ୍ଧି ହୁଏ, ସେଥିପାଇଁ ଖାଦ୍ୟ ଦରକାର। ତାପରେ ଖର ଦେଖ, ଉତ୍ତର ଦେଇଛି ତଳେ, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ପାଇଁ ଖାଦ୍ୟ କ'ଣ କ'ଣ? ଖାଦ୍ୟ ନା ରୁଟି, ଡାଲି, ପନିପରିବା। ଏଇଟା ହେଉଛି କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ। ଓକେ, ତାପରେ ଟିପ୍ପଣୀ, ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଗଳଘଣ୍ଟିକା। ଗଳଘଣ୍ଟିକା କ'ଣ ନା କିଶୋରମାନଙ୍କ ସ୍ୱରପେଟିକା ସାମାନ୍ୟ ଫୁଲି ଆଗକୁ ପୁଅମାନଙ୍କର ହେଲା ଦେଖାଯାଏ। ଏହି ଅଂଶକୁ ଗଳଘଣ୍ଟିକା କହନ୍ତି। ଫଳରେ ପୁଅମାନଙ୍କ ସ୍ୱର କର୍କଶ ହୋଇଥାଏ। ଓକେ, କର୍କଶ ମାନେ ଭଲ ମଧୁର ସ୍ୱର, ସରୁ ସ୍ୱର ନୁହେଁ, ମୋଟା ସ୍ୱର। ଓକେ, ତାପରେ ଦେଖ ପୁଅ ନା ଝିଅ। ତମେ ଚିତ୍ର ଦେଖ, ପୁଅ ନା ଝିଅ। ମୁଁ ଚିତ୍ର ମଧ୍ୟ ଆଣିଛି ଏଇଟା। ପୁଅ ନା ଝିଅ। ପୁଅ ପାଖର କ'ଣ ଅଛି? ଶୁକ୍ରାଣୁ। ଦେଖ, ପୁଅର କ'ଣ ଅଛି? XY chromosome ଅଛି, XY chromosome. ଆଉ ଝିଅମାନଙ୍କର କେବଳ ଏକ୍ସ କ୍ରୋମୋଜୋମ୍। ଏକ୍ସ, ପୁଅର ଯଦି ଏକ୍ସ, ଝିଅର ୱାଇ ଆସିଲା, ହେଲା ନା, ସରି, ଭୁଲ କରିଦେନି। ପୁଅର ଏକ୍ସ, ଝିଅ ତ କେବଳ ଏକ୍ସ ଦେବ। ଝିଅର ଏକ୍ସ, ଏକ୍ସ ଏକ୍ସ ହେଲେ ଝିଅ ହେବ। କିନ୍ତୁ ପୁଅ ଯଦି ଦେଲା ୱାଇ, ପୁଅ ପାଖରୁ ୱାଇ କ୍ରୋମୋଜୋମ୍, ଝିଅ ପାଖରେ ତ କେବଳ ଏକ୍ସ ଆସିବ, ତାହେଲେ ସେଟା ହେଉଛି ପୁଅ, ହେଲା। ଓକେ, ଏକ୍ସ ୱାଇଟା ପୁଅ, ଏକ୍ସ ଏକ୍ସଟା ଝିଅ। ତାହେଲେ ଦେଖ, ପୁଅ ନା ଝିଅ ସେ ଲେଖିଦେଇଛି, ବୁଝେଇ ଦେଇଛି ଏବଂ ସେଟା ତୁମେ ଲେଖିବ। ମନୁଷ୍ୟର 23 ଯୋଡ଼ା କ୍ରୋମୋଜୋମରୁ ଏକ ଯୋଡ଼ା କ୍ରୋମୋଜୋମ୍ ଲିଙ୍ଗ କ୍ରୋମୋଜୋମ୍। ପ୍ରତ୍ୟେକ ମଣିଷର ଗୋଟେ ଯୋଡ଼ା ଯେଉଁ ବା ଦୁଇଟି ଲିଙ୍ଗ କ୍ରୋମୋଜୋମ୍ ହେଲା। ପୁରୁଷର କ'ଣ ଅଛି? ପୁରୁଷର ହେଉଛି 22 ଯୋଡ଼ା ପ୍ଲସ୍, ନା, ନାରୀର, ଝିଅମାନଙ୍କର 22 ଯୋଡ଼ା ପ୍ଲସ୍ ଏକ୍ସ ଏକ୍ସ, 22, 23, 24, ବୁଝିପାରିଲ? ଯୋଡ଼ା କିଏ ଥାଏ? ଯୋଡ଼ା କିଏ ଲେଖା? ଦୁଇଟା ଲେଖା। 22 ପ୍ଲସ୍ ଗୋଟେ ଯୋଡ଼ା ଏକ୍ସ ଏକ୍ସ କ୍ରୋମୋଜୋମ୍ ଅଛି, 23 ଯୋଡ଼ା ହେଲା। ଆଉ ପୁଅମାନଙ୍କର 22 ଯୋଡ଼ା ପ୍ଲସ୍ ଏକ୍ସ ୱାଇ, 23 ଯୋଡ଼ା ହେଲା ରହିଲେ। ତାହେଲେ ଦେଖ କ'ଣ ହେଇଛି। ହଁ, 22 ପ୍ଲସ୍ ଏକ୍ସ ଏକ୍ସ ରହିଲେ ପୁଅ, 22 ପ୍ଲସ୍ ଏକ୍ସ ୱାଇ ରହିଲେ, ଭୁଲ କହିଦେନି, 22 ପ୍ଲସ୍ ଏକ୍ସ ଏକ୍ସ ରହିଲେ ଝିଅ, ଆଉ 22 ପ୍ଲସ୍ ଏକ୍ସ ୱାଇ ରହିଲେ ପୁଅ ଜନ୍ମ ହୋଇଥାଏ। ପୁଅ ଝିଅ ପାଇଁ ମାର ଭୂମିକା ନଥାଏ, ବରଂ ଏଠାରେ ପୁରୁଷ ଦାୟୀ। ପୁରୁଷରେ ଅଛି ଏକ୍ସ ୱାଇ, ନାରୀମାନଙ୍କର କେବଳ ଏକ୍ସ କ୍ରୋମୋଜୋମ୍। ତେଣୁ ଏକ୍ସ କ୍ରୋମୋଜୋମ୍ ତାର ସିଏ ଦେବ, କେବଳ ଏକ୍ସ ଦେବ, ୱାଇ ଦେଇପାରିବନି। ଯିଏ ୱାଇ ଦେବ, ଏକ୍ସ ୱାଇ ମିଶିଲେ ଝିଅ ହେବ, ଏକ୍ସ ୱାଇ ମିଶିଲେ ପୁଅ ହେବ, ପୁଅ, କିନ୍ତୁ ଏକ୍ସ ଏକ୍ସ ମିଶିଲେ ଝିଅ ହେବ, ହେଲା। ତେଣୁ କେବଳ ପୁରୁଷ ପାଖରେ ଏକ୍ସ ୱାଇ ଦୁଇଟା ଅଛି, ଆଉ ନାରୀମାନଙ୍କ ପାଖରେ କେବଳ ଏକ୍ସ କ୍ରୋମୋଜୋମ୍ ଅଛି। ସେଇଥିପାଇଁ ପୁରୁଷ ହେଉଛି ପୁଅ କିମ୍ବା ଝିଅ ହେବା ପାଇଁ ହେଲା, ପୁରୁଷର ପୁଅ ବା ଝିଅ କେବଳ ପୁରୁଷ ହେଉଛି ଦାୟୀ। ନାରୀକୁ ଦୋଷ ଦେବା ଉଚିତ ନୁହେଁ। ଝିଅ ହେଉଛି ବୋଲି କହି ତାକୁ ନିର୍ଯାତନ ଦେବା ଉଚିତ ନୁହେଁ, ହେଲା। ଦେଖ, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏକ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଏ ସମ୍ପର୍କିତ ଉଭୟ ପୁଅ ଝିଅଙ୍କ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କରିବା। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇହେବ? ଦେଖ, ବୟସ 0 ଦେଇଛି, 53 ସେମି, ଯେ ମାନେ ଜନ୍ମଦିନ କଥା କହିଛି, 53 ସେଣ୍ଟିମିଟର ହେଲା, ଆଉ ଝିଅଟି ମଧ୍ୟ 53 ସେଣ୍ଟିମିଟର, ବୁଝିପାରିଲ? ତାପରେ ଦେଖ, 4 ବର୍ଷରେ କେତେ? 96, 92। ଏଇଟା ହେଉଛି କ'ଣ? ଉଚ୍ଚତା ତାର। 4 ବର୍ଷ ବେଳକୁ ଗୋଟେ ପୁଅଟା 96 ସେମି ହେଇଥାଏ, ଝିଅଟି 92 ସେମି। 8 ବର୍ଷ ବେଳକୁ 114 ପୁଅ, ଝିଅ କମ୍ କମ୍ ଅଛି। 12 ବର୍ଷ ବେଳକୁ 129, କିନ୍ତୁ ଝିଅଟା ବଢ଼ିଯାଏ। 12 ବର୍ଷ ବେଳକୁ ଝିଅଟା ପୁଅଠାରୁ ଅଧିକ ଉଚ୍ଚତା ହେଇଯାଏ। 16 ବର୍ଷ ବେଳକୁ ପୁଅ ଝିଅ ସମାନ ଉଚ୍ଚତା। 20 ବର୍ଷ ବେଳକୁ 173 ସେମି, ଏ ଝିଅ କମ୍। ତାହେଲେ ପୁଅମାନେ ବୁଢ଼ୀ ମାନେ କ'ଣ, ପୁଅମାନେ ବେଶୀ ବଢ଼ିଯାଆନ୍ତି ଝିଅମାନଙ୍କ ଠାରୁ ଅଧିକ 20 ବର୍ଷ ବେଳକୁ। ଓକେ, ଦେଖ, ସେଇଟା ଲେଖା ହେଇଛି, ଗୋଟେ ଗ୍ରାଫ କରାହେଇଛି, ସେ ଗ୍ରାଫ ମାଧ୍ୟମରେ ପ୍ରକାଶ କରାହେବ। 4 ବର୍ଷ ବେଳକୁ ପୁଅ ଝିଅ ଦେଖ, ପୁଅ କେତେ, ଝିଅ କେତେ ଦେଖିପାରୁଛ? 4 ବର୍ଷ ପୁଅ 96, ଝିଅ 92। ଏଇଟା ପୁଅଟା ଉପରେ, ଝିଅଟା ତଳେ ଲେଖା ହେଇଛି। ତେଣୁ ପୁଅ କେତେ 4 ବର୍ଷ ବେଳକୁ? ପୁଅ 96, ପୁଅ 96, 96 ମାନେ ଦେଖ ଏ ଉପରେ ଅଛି 96, ଆଉ ଝିଅଟା 92, ଟିକେ କମ୍ ଅଛି, ହେଲା। ତାପରେ 4 ପରେ 8 ବର୍ଷ ବେଳକୁ ସମାନ 100 ନା 114, 110। 114 ମାନେ ଦେଖ ଏଇଠି 110, ତାପରେ ଆଉ ଚାରିଟା ଗାର ଉପରେ ହେଲା, 114, 110 ହେଲା। ତାପରେ ଏମିତିକା ତାପରେ ଦେଇଛି 12 ବର୍ଷ 129, 133। 129 କିଏ? ଝିଅ ନା ପୁଅଟା 129, ଝିଅଟା 133।
ପୁଅଟା 129, ଝିଅଟା 133, ଝିଅଟା 133। ତାପରେ ଏସବୁ ଦେଖିବ, ଗ୍ରାଫ ଅଛି। 16 ବର୍ଷ ବେଳକୁ 150, 150 ସବୁ ସମାନ। ଆଉ 20 ବର୍ଷ ବେଳକୁ ଝିଅଟା, ପୁଅଟା 173, ଝିଅଟା 165। ତାହେଲେ ଗ୍ରାଫ କାଗଜ, ପୁଅମାନେ ସାମାନ୍ୟ ଅଧିକ ଉଚ୍ଚ ହୁଅନ୍ତି, ପୁଅମାନେ ସାମାନ୍ୟ ଅଧିକ ଉଚ୍ଚ ହୁଅନ୍ତି। ଏ ଗ୍ରାଫ କାଗଜର ଦେଖିକି ଗ୍ରାଫଟା କରିପାରିବ। ଓକେ, ଠିକ୍ ଅଛି। ଏଇଟା ଶୁକ୍ରାଣୁ ଡିମ୍ବାଣୁ ସହିତ ମିଶିଲା। ଦେଖ, ଏଇଟା ହେଉଛି ଡିମ୍ବାଣୁ ଏକ୍ସ, ଆଉ ପୁଅମାନଙ୍କର ଧର ୱାଇ ମିଶିଲା ମାନେ ଏକ୍ସ ୱାଇ ହେଲା, ମାନେ ପୁଅ ହେଲା। ଆଉ ଝିଅର ଯଦି ଏକ୍ସ ଆଉ ପୁଅର ବି ଏକ୍ସ, ତାହେଲେ କ'ଣ ହେଲା ନା ସେଟା ହେଉଛି ଏକ୍ସ ଏକ୍ସ ଏକ୍ସ, ସେଟା ଝିଅ ହେଲା। ଏକ୍ସ ୱାଇଟା ପୁଅ, ଏକ୍ସ ୱାଇଟା ଝିଅ ହେଲା। ଓକେ, ଠିକ୍ ଅଛି ପିଲାମାନେ, ସମସ୍ତେ ଜାଣିପାରିଲ। ଲିଙ୍କ ସେୟାର କର, ସାଙ୍ଗମାନେ ଲିଙ୍କ ସେୟାର କର। ଏବଂ ପ୍ରଶ୍ନ ଉତ୍ତର ତୁମକୁ ଦେଇଦେଇଛି, ଏଇଟା ପ୍ରଶ୍ନ ଉତ୍ତର ଲେଖିନେବ, ଖାତା ଲେଖିକି ଦେଖେଇବ ତୁମ ସାଙ୍ଗ ସାର୍ମାନଙ୍କୁ ହେଲା। କୈଶୋର ବିଷୟ ସରିଲେ ତାର ପ୍ରଶ୍ନ ଉତ୍ତର କରିବ, କରିକି ଦେଖେଇବ ସାର୍ଙ୍କୁ। ଓକେ, ଆଉ ଥରେ କହୁଛି, ଲିଙ୍କ ସେୟାର କର। ଯେଉଁମାନେ ସେୟାର କରୁନ, ସେୟାର କର, ଗୋଟିଏ ଲାଇକ୍ କର ଭିଡ଼ିଓକୁ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ ହେଲା। Thank you, ଧନ୍ୟବାଦ।